ନରସିଂହପୁର ଶରଧାପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ନୂତନ ସରପଞ୍ଚଙ୍କର କାର୍ଯ୍ୟ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ କିଶୋର ମିଶ୍ର, ସମ୍ମାନିତ ଅତିଥି ଭାବେ ଶରଧାପୁରର ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ନିରୁପମା ନାୟକ ଓ ନବନିର୍ବାଚିତ ସମିତି ସଭ୍ୟ ଶକ୍ତି କୁମାର ମିଶ୍ରଙ୍କ ସମେତ ଶରଧାପୁରର ସମସ୍ତ ସଭ୍ୟ ଓ ସଭ୍ୟାମାନେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଶରଧାପୁର ଗ୍ରାମ ପଞ୍ଚାୟତକୁ କିପରି ଏକ ଆଦର୍ଶ ଗ୍ରାମ କରାଯିବ, ସେଥିପାଇଁ ନବନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟମାନେ ସଂକଳ୍ପବଦ୍ଧ ବୋଲି ସୂଚନା ଦେଇଥିଲେ ଏବଂ ସରକାରଙ୍କର ସମସ୍ତ ସରକାରୀ ଯୋଜନା କିପରି ଜନସାଧାରଣଙ୍କର ଉଚିତ କାର୍ଯ୍ୟରେ ଲାଗିବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା।
ଶକ୍ତି କୁମାର ମିଶ୍ର, ସମିତି ସଭ୍ୟ, ଶରଧାପୁର ଗ୍ରାମ ପଞ୍ଚାୟତ। Politics is a very good platform to serve the people. ତେଣୁ ରାଜନୀତି ଏମିତି ଏକ କ୍ଷେତ୍ର ଯାହାଦ୍ୱାରା କି କିଛି ସେବା କରାଯାଇପାରେ। ତେଣୁ ମୁଦ୍ଦା ଏହା ଦେହରେ କିଛି ନାହିଁ। ଜନସାଧାରଣଙ୍କ ଭଲ ପାଇବା, ଜନସାଧାରଣଙ୍କର ଯାହା କାର୍ଯ୍ୟ ଆବଶ୍ୟକ ଅଛି, ଶିକ୍ଷାଠୁ ଆରମ୍ଭ କରି ପାନୀୟ ଜଳ, କୃଷି କ୍ଷେତ୍ର, ଯାହାକି ମୌଳିକ ଆବଶ୍ୟକତା ଜନସାଧାରଣଙ୍କର, ରେସନ କାର୍ଡ଼, PMAY ଏଭଳି ବିଭିନ୍ନ କାର୍ଯ୍ୟକ୍ରମକୁ ଖସଡ଼ାରେ ପ୍ରସ୍ତୁତ କରାଯିବ। ଆଗାମୀ ଦିନରେ ଏହାର ରୂପରେଖ ତିଆରି କରି ଯୋଗ୍ୟ ହିତାଧିକାରୀ ଯେଉଁମାନେ କି ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି, କୃଷି ଯୋଜନାରୁ ବଞ୍ଚିତ ହୋଇଛନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ଯାହା ଉନ୍ନତି ହେବା କଥା, ଯାହା ବିକାଶମୂଳକ କାର୍ଯ୍ୟ ହେବା କଥା, ତାରି ପାଇଁ ଆମେ ନିରନ୍ତର ପ୍ରୟାସ କରିବୁ ଏବଂ ଚେଷ୍ଟା କରିବୁ ଯେ ଶରଧାପୁର ଗ୍ରାମ ପଞ୍ଚାୟତର ସମସ୍ତ ମୌଳିକ ଅଧିକାର ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚୁ। ପୂର୍ବରୁ ଯେହେତୁ ଶରଧାପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ମୋତେ ଆଶୀର୍ବାଦ ପ୍ରଦାନ କରିଛନ୍ତି, ଏ ପଞ୍ଚାୟତ ହେଲା ମୋର କର୍ମଭୂମି। ତେଣୁ କର୍ମଭୂମି ଯେଉଁଠୁ ମୁଁ ସମ୍ମାନ ପାଇଲି, ଯେଉଁଠୁ ଲୋକମାନଙ୍କର ଭଲ ପାଇବା ପାଇଲି, ମୋର କର୍ତ୍ତବ୍ୟ ଏବଂ ମୋର ମୌଳିକ କାର୍ଯ୍ୟ ହେଲା ପ୍ରାଥମିକତା ଦେବି ଶରଧାପୁର ପଞ୍ଚାୟତକୁ। ଶରଧାପୁର ପଞ୍ଚାୟତର ସମସ୍ତ କାର୍ଯ୍ୟକ୍ରମକୁ 24 ଘଣ୍ଟା କାର୍ଯ୍ୟ କରିବା ପାଇଁ ମୁଁ ସଂକଳ୍ପବଦ୍ଧ। ପାର୍କ ତ ଏକ ବାଲିସାହି ପଞ୍ଚାୟତର ଏକ ଦିଗ୍ଦର୍ଶନ। ତେଣୁ ବିଭିନ୍ନ କାର୍ଯ୍ୟକ୍ରମ ହେଇଛି ବାଲିସାହି ପଞ୍ଚାୟତରେ, ଯାହାକି ଶରଧାପୁର ପଞ୍ଚାୟତରେ ତାଠୁ ଉନ୍ନତ ଏବଂ ତାଠୁ ଅଧିକ କାମ ହେବ ବୋଲି ମୁଁ ଆଶା କରୁଛି ଏବଂ ଭାବୁଛି ଜନସାଧାରଣଙ୍କ ସହଯୋଗ ମିଳିଲେ ନିହାତି ଶରଧାପୁର ପଞ୍ଚାୟତ ନରସିଂହପୁର ଭିତରେ ଏକ ନମ୍ବର ହେବ।
ନରସିଂହପୁରରୁ କାର୍ତ୍ତିକେଶ୍ୱର ନାଥଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।